ନାବାଳିକା ଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଲା ସେକ୍ସ ରାକେଟ୍। ନାବାଳିକାଙ୍କ ଠିକଣା ଖୋଜି ଖୋଜି ପହଞ୍ଚିଲା ପୋଲିସ। ଲକ୍ଷ୍ମୀସାଗର ଅଞ୍ଚଳରେ ରେଡ୍ ବେଳେ ଧରାପଡ଼ିଲା ପୀଡ଼ିତା ନାବାଳିକାଙ୍କ ଘର ହେଉଛି ଝାଡ଼ଖଣ୍ଡ। ନାବାଳିକାଙ୍କୁ ସେକ୍ସ ରାକେଟ୍ରେ ନିୟୋଜିତ କରାଯାଇଥିଲା। ଚଢ଼ାଉ ବେଳେ 10 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ପ୍ରଥମେ ତ ଏ ଖବର ଆସିଲା ଯେ ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ, କିନ୍ତୁ ବର୍ତ୍ତମାନ ଏଥିରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ସେକ୍ସ ରାକେଟ୍ର ଲିଙ୍କ। ନାବାଳିକାଙ୍କ ଠିକଣା ଖୋଜି ଖୋଜି ପୋଲିସ ଲକ୍ଷ୍ମୀସାଗର ଅଞ୍ଚଳରେ ପହଞ୍ଚିଥିଲା ଏବଂ ସେଠି ରେଡ୍ ବେଳେ ସାମ୍ନାକୁ ଆସିଛି ସତ ଏବଂ ପୀଡ଼ିତା ନାବାଳିକାଙ୍କ ଘର ଝାଡ଼ଖଣ୍ଡ। ନାବାଳିକାଙ୍କୁ ସେକ୍ସ ରାକେଟ୍ରେ ନିୟୋଜିତ କରାଯାଇଥିଲା ଏବଂ ଚଢ଼ଉ ବେଳେ ଅନ୍ୟ 10 ଜଣ ଯୁବତୀଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ଓଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ପୋଲିସ ଯାଇ ପହଞ୍ଚି ଯେତେବେଳେ ଲକ୍ଷ୍ମୀସାଗର ଅଞ୍ଚଳରେ ରେଡ୍ କରିଛି, ସେତେବେଳେ ଆହୁରି 10 ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ପ୍ରଥମେ ତ ଅଭିଯୋଗ ଆସିଲା ଯେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି, କିନ୍ତୁ ତାପରେ ଇଏ ପୁରା ସତ ସାମ୍ନାକୁ ଆସୁଛି କିଭଳି ଲକ୍ଷ୍ମୀସାଗର ଅଞ୍ଚଳରେ ସେକ୍ସ ରାକେଟ୍ ଚାଲିଥିଲା, ଯୋଉଠି ଯାଇ ଠିକଣାରେ ପୋଲିସ ପହଞ୍ଚିଛି ଏବଂ 10 ଜଣ ଯୁବତୀ ଉଦ୍ଧାର ହୋଇଛନ୍ତି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ପ୍ରଥମେ ଦୁଷ୍କର୍ମ ବୋଲି ଅଭିଯୋଗ ଆସିଲା, କିନ୍ତୁ ଏ ଘଟଣାରେ ବଡ ଟ୍ୱିଷ୍ଟ ଏବଂ ଏଠି ସେକ୍ସ ରାକେଟ୍ ଚାଲିଥିଲା, 10 ଜଣ ଯୁବତୀ ଉଦ୍ଧାର ହୋଇଛନ୍ତି। କୋଉମାନେ ରାକେଟ୍ ଚଳାଉଥିଲେ, କେବେଠୁ ଚାଲିଥିଲା, କଣ ପୋଲିସ ସୂଚନା ଦଉଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଏଇ ଘରେ ରେଡ୍ କରିଥିଲା। ଆଉ ଏଇ ଜାଗାକୁ ଦେଖନ୍ତୁ, ଏଇଠି ଘରେ ରହୁଛନ୍ତି ଆଉ ବର୍ଷ ବର୍ଷ ଧରିକି ଏଇଠି ସେକ୍ସ ରାକେଟ ଚାଲିଛି। ଆମେ ଏଇଥିପାଇଁ କହୁଛୁ ଯେ ପୋଲିସ ଏଇ ଜାଗାରୁ ରେଡ୍ କରିବା ସହିତ ପୋଲିସ ବର୍ତ୍ତମାନ ଏକାଧିକ ଯୁବତୀଙ୍କୁ ଏଇଠୁ ଉଦ୍ଧାର କରିଛି। ଯୋଉ ନାବାଳିକା ଦୁଷ୍କର୍ମର ଶିକାର ହେଇଛନ୍ତି, ସେଇ ନାବାଳିକାଙ୍କୁ ଏଇଠି ଆଣିକି ଜୋର ଜବରଦସ୍ତ ସେକ୍ସ ରାକେଟରେ ଲଗାଯାଇଥିଲା, ଯାହାକୁ ଏଇଠି ଜୋର ଜବରଦସ୍ତ ସେକ୍ସ ରାକେଟରେ ଲଗାଯିବା ସହିତ ଦୁଷ୍କର୍ମ କରାଯାଇଛି, ଯାହାକୁ ନେଇକି କ୍ୟାପିଟାଲ ହସ୍ପିଟାଲ ଏମଏଲସି ଆସିବା ପରେ, ଅର୍ଥାତ୍ ମେଡିକାଲ ଲିଗାଲ ସାର୍ଟିଫିକେଟ ଆସିବା ପରେ କ୍ୟାପିଟାଲ ଥାନା ପୋଲିସ ଏ ନେଇକି ମାମଲା ରୁଜୁ କରିଛି, ତଦନ୍ତ କରିଛି। ତଦନ୍ତ କରିବା ବେଳେ ପୀଡ଼ିତାଙ୍କ ବୟାନ ଏବଂ ଜଣେ ଅଟୋ ରିକ୍ସା ଚାଳକଙ୍କ ବୟାନ ଆଧାରରେ ଏଇ ଘରେ ରେଡ୍ କରାଯାଇଛି। ଆମେ ପୁରା ଚିତ୍ର ଏଇ ଘରୁ ଦେଖାଉଛୁ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ଏଇ ଘରେ ଜଣେ ଯୋଉ ଦମ୍ପତି ରହୁଛନ୍ତି, ଏକ ଦମ୍ପତି ରହୁଛନ୍ତି, ଯେ ବୃଦ୍ଧ ଦମ୍ପତି ରହୁଛନ୍ତି, କିନ୍ତୁ ଆଉ ଜଣେ ଯୁବକ ଯିଏ ଏଠି ଫେକ୍ ନାଁରେ ବର୍ଷ ବର୍ଷ ଧରିକି ଏ ଘରକୁ ଭଡାରେ ନେଇଛନ୍ତି ଏବଂ ଏକାଧିକ ରୁମକୁ ଏଠି ସେକ୍ସ ରାକେଟରେ ୟୁଜ୍ କରାଯାଉଛି। ଅର୍ଥାତ୍ ଆପଣ ଏଇ ଚିତ୍ର ଦେଖୁଥିବା, ଆପଣ ଏଇ ବେଡ୍ ଦେଖୁଥିବା, ଇଏ ହଉଛି ସେଇ ବେଡ୍ ଯୋଉ ବେଡ୍ରେ ସେକ୍ସ ରାକେଟର ସେଇ କଳା କାରନାମା ଚାଲୁଥିଲା, ଯୋଉ ବେଡ୍ରେ ସେଇ ସେକ୍ସ ରାକେଟର ସେଇ ଯୋଉ ରହିଛି ଘୃଣ୍ୟ କାର୍ଯ୍ୟ ଚାଲୁଥିଲା, ଯାହାକୁ ନେଇକି ପୋଲିସ ରେଡ୍ କରିଛି ଏବଂ ରେଡ୍ କରିବା ପରେ ପୁରା
ପଠେଇବ। ଏଠିଟା ଭଡା ଲାଗିନି, ଏଇଟା ଆମ ଶୋଇବା ରୁମ୍, ସବୁ ଦେଖାଯାଉନି।
ଆପଣ ଦେଖିନଥିଲେ ଏଇଠି ଘର ଚାଲିଥିଲା?
ହଁ, ଏ ଘର ଏଇଟା ଆମେ ଭଡା ଦେଇଛୁ, ଘର ଚାଲିଥିଲା। ତମେ ଭାବୁଛ ଏଇଟା ଚାଲିଲା ଭଳିଆ ଦେଖା?
ନା, ଆପଣ
ଆମେ ତ ଘର ଭଡା ଦେଇଥିଲୁ, ସେମାନେ କଣ କରୁଥିଲେ ଆମେ କେମିତି ଯାଇଲୁ?
ଝିଅ
କେଜାଣି, ଆମେ ତ ଉପରେ ରହିଲୁ। ଆମେ ତ ମୋର ଶାଶୁ ଶ୍ୱଶୁର ପିଲା ଛୁଆ ଧରିକି ଆମେ ଏଠି ରହିଲୁ। ଆଉ ତମେ ଏଠି କାହିଁ ଫଟୋ ଉଠେଇଛ? ଆମେ ତଳେ ଉଠେଇବ।
ଆମେ ଫଟୋ ଉଠୁଛୁ କେତେବେଳେ? ଆପଣଙ୍କ ଘରକୁ ତ ଆମେ ଆସୁନଥିଲୁ ଆଗରୁ ନା। ନା, ଆମେ ଯେଉଁଠି ପାରିବୁନୁ, ଆପଣଙ୍କ ଘରକୁ ଆମେ ଆଗରୁ ଆସୁନଥିଲୁ ଆଜ୍ଞା। ଆପଣଙ୍କ ଘରେ ରେଡ୍ ହେଲା ଆମେ ଆସୁଛୁ।
ଓକେ, ତ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛନ୍ତି। ଲକ୍ଷ୍ମୀସାଗର ଅଞ୍ଚଳର ଇଏ ଏକ ଘର ଯେଉଁଠି ସେକ୍ସ ରାକେଟ୍ ଚାଲିଥିଲା, କିନ୍ତୁ କେହି ଜାଣିପାରୁନଥିଲେ। ଯେତେବେଳେ ଜଣେ ଆଜି ନାବାଳିକା କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଯାଇ ପହଞ୍ଚିଥିଲେ ଏବଂ ପୋଲିସ ଏ ଘଟଣାରେ ତଦନ୍ତ କରିଥିଲା, ନାବାଳିକାଙ୍କୁ ପଚାରି ପଚାରି ଲକ୍ଷ୍ମୀସାଗର ଅଞ୍ଚଳରେ ପହଞ୍ଚିଥିଲା ଯେଉଁଠି ନାବାଳିକା ରୁହନ୍ତି। ତାପରେ ପୁରା ସତ ସାମ୍ନାକୁ ଆସିଛି। ସେକ୍ସ ରାକେଟ୍ କିଭଳି ଚାଲିଥିଲା ତାର ଖୁଲାସା ହୋଇଛି, କାରଣ ପାଖାପାଖି 10 ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ଆଉ ଇଏ ତ ଥିଲେ ନାବାଳିକା ଯିଏକି ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନାବାଳିକାଙ୍କୁ ମଧ୍ୟ ସେକ୍ସ ରାକେଟ୍ରେ କିଭଳି ନିୟୋଜିତ କରାଯାଉଛି ସେ ଚିତ୍ର ବି ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ କିଭଳି ଅବାଧରେ ସେକ୍ସ ରାକେଟ୍ କାରବାର ଲକ୍ଷ୍ମୀସାଗର ଅଞ୍ଚଳରେ ଚାଲିଥିଲା, ପୁଣି ଏତେ ସଂଖ୍ୟାରେ ଯୁବତୀ ସେଠୁ ଉଦ୍ଧାର ହେବା, ଇଏ ଜଣାପଡ଼ିଯାଉଛି ଯେ ଇଏ କିଭଳି ଚାଲିଥିଲା, କେତେ ବର୍ଷ ଧରି ଚାଲିଥିଲା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ବଡ଼ ଧରଣର କାରବାର ଚାଲିଥିଲା ଏକଥା ତ ସ୍ପଷ୍ଟ ହେଉଛି।
ଚନ୍ଦନ ପାଇକରାୟ ଲଗାତାର ଭାବେ ଆମ ସହିତ ରହିଛନ୍ତି। ଚନ୍ଦନ, ଏ ଘର କାହାର ଏବଂ ଆପଣ ଯୋଉ ପ୍ରତିକ୍ରିୟା ରଖୁଥିଲେ, ସେ କଣ ଘରର ଓନର କି? କେବେଠୁ ଭଡାରେ ଦେଇଥିଲେ, କାହାକୁ ଭଡାରେ ଦେଇଥିଲେ, କଣ ସେମାନେ କିଛି ଜାଣିପାରୁନଥିଲେ?
ଦେଖନ୍ତୁ, ବର୍ତ୍ତମାନ ଘର ଓନରଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ପ୍ରତିକ୍ରିୟା ନେବା ସହିତ ବର୍ତ୍ତମାନ କ୍ଷେତ୍ରରେ ଆଉ ଗୋଟିଏ ରୁମ୍ ଆମେ ଦେଖେଇବୁ, ଯୋଉ ରୁମ୍ରେ ସେକ୍ସ ରାକେଟ ଚାଲିଥିଲା ଏବଂ ଯୋଉ ରୁମ୍ରେ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ରେଡ୍ କରିବା ସହିତ ତାଲା ପକେଇଛି। ଏବଂ ସବୁଠୁ ବଡ କଥା ହେଉଛି ଯେ ପୋଲିସ ବର୍ତ୍ତମାନ ଘର ଓନରକୁ ପଚରା ଉଚରା କରିବା ସହିତ ପୁରା ଘଟଣାର ଯୋଉ ରହିଛି ଖୋଳତାଡ଼ ଚାଲିଛି। ଏବଂ ପୁରା ଘଟଣାକୁ ନେଇକି ଯଦି ଦେଖିବା ଯେ ଉପର ରୁମ୍, ଗୋଟେ ଉପରରେ ରୁମ୍ ଅଛି, ଗୋଟେ ରୁମ୍ ରହିଛି, ଯୋଉ ରୁମ୍ରେ ଯୋଉ ସେକ୍ସ ରାକେଟ ଚାଲିଥିଲା, ଯୋଉ ରୁମ୍କୁ ବର୍ତ୍ତମାନ ପୋଲିସ ସିଲ୍ କରିଛି। ଆମେ ସେଇ ରୁମ୍କୁ ଯିବା ଯେ କିଭଳି ଭାବେ ରଙ୍ଗଶାଳା ଚାଲିଥିଲା, କିଭଳି ଭାବେ କଲୋନୀ ଭିତରେ ଚାଲିଥିଲା, ପୁରା ରଙ୍ଗଶାଳା ଚାଲିଥିଲା। ଏବଂ ଉପରକୁ ଆମେ ଯିବା। ଗୋଟିଏ ପଟେ ଯଦି ଦେଖିବା ଯେ ପୁରା ଘଟଣାକୁ ନେଇ ଯେତେବେଳେ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ କ୍ୟାପିଟାଲ ଥାନା ପୋଲିସ ଛାନବିନ କରୁଛି, ୟାରି ଭିତରେ ଆପଣ ଦେଖୁଥିବେ ଯେ ଗଳି ଗଳି ରାସ୍ତା ଭିତରେ ଯୋଉ ସବୁ ରୁମ୍ ରହିଛି, ସେଇ ରୁମ୍ରେ ଏଇଭଳି ଭାବେ ଅନୈତିକ କାର୍ଯ୍ୟ ଚାଲୁଥିଲା। ଏବଂ ଇଏ ଯୋଉ ଘର ତିଆରି କରାଯାଇଛି, ଇଏ ଘର ଆପଣ ଦେଖୁଥିବେ ଯେ ଏଇ ଘରେ ଅର୍ଥାତ୍ ଏ ଛାତ ଉପରେ ଗୋଟେ ସିଡି ଘର ରହିଛି। ଏ ସିଡି ଘରକୁ ମଧ୍ୟ ଭଡା ଦିଆଯାଇଥିଲା, ଯୋଉଥିରେ ଅନ୍ୟ ରାଜ୍ୟରୁ, ବାହାର ରାଜ୍ୟରୁ ଝିଅମାନେ ଆସୁଥିଲେ, ଏଇଠି ନିୟୋଜିତ କରାଯାଇଥିଲା ସେମାନଙ୍କୁ ସେକ୍ସ ରାକେଟରେ। ଦେଖନ୍ତୁ, ଇଏ ସବୁ ଏକ୍ସକ୍ଲୁସିଭ ଫଟୋ, ଏକ୍ସକ୍ଲୁସିଭ ଭିଜୁଆଲ, ଇଏ ସବୁ ଜିନିଷ ଏଇଠି ଏଇ ପଡିଛି ଏଇଥିପାଇଁ ଯେ ଇଏ ଦେଖୁଥିବେ ଲେଡିଜ ପର୍ସ, ଚପଲ ଠାରୁ ଆରମ୍ଭ କରିକି ଲେଡିଜ ଗାର୍ମେଣ୍ଟ ସବୁ ପଡିଛି। ଏଇଠି ସେମାନଙ୍କୁ ସେକ୍ସ ରାକେଟରେ ନିୟୋଜିତ କରାଯାଉଥିଲା। ଏକାଧିକ ଲୋକ ଏଇ ଘରକୁ ଆସୁଥିଲେ ଏବଂ ଏଇଠି ଅନୈତିକ କାର୍ଯ୍ୟ ଚାଲୁଥିଲା। ତେଣୁ ପୋଲିସ ଏଠି ସେଇ ସମୟରେ ରେଡ୍ କରିଛି, ଯୋଉ ସମୟରେ ଯଦି ଦେଖିବା ଯେ ଗୋଟିଏ ପଟେ ଇଏ ସେକ୍ସ ରାକେଟକୁ ନେଇ, ଇଏ ରେପ୍ କେସ୍କୁ ନେଇ ଯେତେବେଳେ ସାମ୍ନାକୁ ଆସିଛି ଏ ଚିତ୍ର, ଯେତେବେଳେ ସାମ୍ନାକୁ ଆସିଛି ଜଣେ ନାବାଳିକାଙ୍କର ବୟାନ
କିନ୍ତୁ ଚନ୍ଦନ, ଆ ଭିତରେ କିଛି ସ୍ପଷ୍ଟ ହଉଛି କି ଇଏ ରାକେଟ କିଏ ଚଲାଉଥିଲେ, କେବେଠୁ ଚଲାଉଥିଲେ, ସେମାନେ ଗଲେ କୁଆଡେ, କିଙ୍ଗପିନ୍ କିଏ ସେକ୍ସ ରାକେଟର? ଚନ୍ଦନ।
ଦେଖନ୍ତୁ, ବର୍ତ୍ତମାନ କିଙ୍ଗପିନ୍ କୁ ଧରିବା ପାଇଁ ଚାଲିଛି, ରେଡ୍ ଚାଲିଛି, କାରଣ ଜଣେ ଯୁବକ ଖସି ଯାଇଥିବା ଯାହା ସୂଚନା ମିଳିଛି। ତେଣୁ ଜଣେ ଦୁଇ ଜଣ ମହିଳା ଯିଏ ଚଲାଉଥିଲେ ଏଇ ସେକ୍ସ ରାକେଟକୁ, ସେମାନଙ୍କୁ ମଧ୍ୟ ଧରାଯାଇଛି। ଇଏ ଦେଖିବେ ଯେ ନୂଆ ନୂଆ ବ୍ୟାଗ ସବୁ କିଣାଯାଇଛି ଏଇଥିପାଇଁ, ଅନ୍ୟ ରାଜ୍ୟରୁ, ବାହାର ରାଜ୍ୟର ଯୁବତୀଙ୍କୁ ଆଣି ଏଠି ଯେତେବେଳେ ନିୟୋଜିତ କରାଯାଉଥିଲା, ସେମାନଙ୍କର ଆସବାବପତ୍ର ରଖିବା ପାଇଁ ତାଙ୍କ ପାଇଁ ନୂଆ ନୂଆ ସବୁ ବ୍ୟାଗ କିଣାଯାଉଥିଲା। ଇଏ ହଉଛି ସେଇ ନୂଆ ବ୍ୟାଗ, ଯୋଉଠୁ ବର୍ତ୍ତମାନ ଦୀପାବଳି ପାଇଁ ବାହାର ରାଜ୍ୟରୁ ଯେତେବେଳେ ନୂଆ ନୂଆ ଯୁବତୀଙ୍କୁ ଏଠି ଆଣିକି, ନାବାଳିକାଙ୍କୁ ଆଣିକି ଏଠି ରଖାଯାଇଛି, ସେତିକି ବେଳେ ଏଇଠି ଦେଖୁଥିବେ ଯେ ନୂଆ ଡ୍ରେସ୍ ମଧ୍ୟ ସେମାନଙ୍କ ପାଇଁ କିଣାଯାଇଛି। ଅର୍ଥାତ୍ ଦୀପାବଳିରେ ସେମାନଙ୍କ ପାଇଁ ଡ୍ରେସ୍ କିଣାଯାଇଛି। ଡ୍ରେସ୍ କିଣାଯିବା ସହିତ ଇଏ ଦୀପାବଳି ଏଠି ଦେଖନ୍ତୁ ଯେ ପୁରା ଘଟଣା, ଏଠି ସେମାନଙ୍କ ପାଇଁ ଲୁଗା କିଣାଯାଇଛି ଦୀପାବଳିରେ। ତେଣୁ ଇଏ ଦୀପାବଳିରେ ବଡ ଧରଣର ସେକ୍ସ ରାକେଟ ଚଲେଇବା ପାଇଁ ଯେତେବେଳେ ପୁରା ତୟାରୀ କରାଯାଇଥିଲା, ଇଏ ହଉଛି ତାର ଚିତ୍ର, ଯୋଉଠି ପୁରା ଘଟଣାକୁ ଦେଖିଲେ ଆପଣ ଜାଣିପାରିବେ ଯେ, ଚିନ୍ତା କରିପାରିବେ ଯେ କିଭଳି ଭାବେ ଏଠି ନାବାଳିକା ମାନଙ୍କୁ ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା। ଆଉ ଇଏ ହଉଛି
ନିହାତି ନାବାଳିକା ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ଗଲେ, ଯୋଉ କଥାକୁ ଦୁଷ୍କର୍ମର ଅଭିଯୋଗ ପ୍ରଥମେ କୁହାଗଲା, କିନ୍ତୁ ଏ ଦୁଷ୍କର୍ମ ଅଭିଯୋଗ ମାମଲା ଯେ ତା ପଛରେ ଏତେ ବଡ ସେକ୍ସ ରାକେଟ ଲୁଚି ରହିଛି, ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତରୁ ତାହା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ। ଏବଂ ଏ ରାକେଟ କେବେଠୁ ଚାଲିଛି, କିଏ ଚଲାଉଛି, କିଙ୍ଗପିନ୍ କିଏ, ଏ ବାବଦରେ ପୋଲିସ ତଦନ୍ତରୁ ହୁଏତ ଆଗକୁ ସ୍ପଷ୍ଟ ହେବ। ଏବଂ ଚନ୍ଦନ, ଏ ବାବଦରେ ମଧ୍ୟ ଆପଣ ଅଧିକ ଅପଡେଟ୍ ନିଅନ୍ତୁ ପୋଲିସ ଠାରୁ।